ଯେ ଆଜ୍ଞା ଦେଖନ୍ତୁ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ସୋସିଆଲ ୱାର୍କର, ପ୍ରତ୍ୟେକ ସାମାଜିକ ସଂଗଠନ, ସେମାନେ ସମସ୍ତେ ଏତଲା ଦେବା ଦରକାର। ଆଉ ଯେଉଁଭଳି ଜଣେ ମାଆଙ୍କୁ ଅପନିନ୍ଦା କରାଯାଇଛି, ମାଆଙ୍କୁ ତାଙ୍କ ପୁଅଟିକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ତାଙ୍କ ପଇସାକୁ ହରିଲୁଟ୍ କରିବା ପାଇଁ, ହ୍ୟୁମାନ ସାଗରର ପଇସାକୁ ହରିଲୁଟ୍ କରିବା ପାଇଁ ଏଇ ଯେଉଁ ପ୍ରକାର ମ୍ୟାନେଜର ଦୁଇ ଜଣ ଆଉ ତାଙ୍କ ସାଥିରେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ତ ଏଇଥିରେ ଦୋଷୀ ଅଛନ୍ତି। ତେଣୁ ହ୍ୟୁମାନ ସାଗର ଜଣେ ସମସ୍ତ ହୃଦୟସ୍ପର୍ଶୀ, ସମସ୍ତଙ୍କ ହୃଦୟ ରାଜ କରୁଥିବା ବ୍ୟକ୍ତି। ତେଣୁ ସେ ବଞ୍ଚିଥିଲେ ତାଙ୍କ ମାଆକୁ କେହି ପଦେ ଆଙ୍ଗୁଠି ଦେଖାଇବାକୁ ସାହସ କରିନଥାନ୍ତେ। ସରକାର ମଧ୍ୟ ତାଙ୍କ ପାଇଁ ୱିନ୍ କରିଛି ଯେଉଁ ମିଠା ମଧୁର ଗୀତ, ଆଉ ପୂର୍ବ ସରକାର ମଧ୍ୟ ଏହିପରି ହ୍ୟୁମାନ ସାଗରଙ୍କ ଯୋଗୁଁ କିଛି ଡେଭଲପମେଣ୍ଟ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ତ ହ୍ୟୁମାନ ସାଗର ବର୍ତ୍ତମାନ ତାଙ୍କ ମା ସାରା ଓଡ଼ିଶାର ମା, ଆଉ ସମସ୍ତେ ସମାଜସେବୀ ସଂଗଠନ ଆଗେଇ ଆସନ୍ତୁ, ଆହୁରି ଅନେକ ଥାନାରେ ଅନେକ କେସ୍ ଦିଅନ୍ତୁ। ଯଦି ପୋଲିସ ବର୍ତ୍ତମାନ ସେଇ ଯେଉଁ ଏତଲା ଉପରେ କେସ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ମୋ ପାଖରେ ଆପଣମାନେ ଦ୍ୱାରସ୍ଥ ହୁଅନ୍ତୁ। ଆମେ ପୋଲିସ ନାଁରେ ମଧ୍ୟ କେସ୍ କରିବା, ହାଇକୋର୍ଟରେ କେସ୍ କରିବା, ଇନାକ୍ସନ୍ ଫାଇଲ୍ କରିବା। ତେଣୁ ଯେପରି ହ୍ୟୁମାନ ସାଗରର ମାଆଙ୍କୁ ସେ ହ୍ୟୁମାନ ସାଗର ଡେଥ୍ ହେଲା ପରେ ନ୍ୟାୟ ମିଳିପାରିବ, ସେଇଭଳି କାର୍ଯ୍ୟ କରିବା। ଆଉ ସାରା ଓଡ଼ିଶାବାସୀଙ୍କୁ ଏହା ଗୋଟେ ଆୱାରନେସ୍, ମୁଁ ଜଣେ ଆଇନଜୀବୀ ହିସାବରେ, ଯେ ସମସ୍ତେ ସଂଗଠନ, ସମସ୍ତ ସଂଗଠନ, ସମସ୍ତ ସୋସିଆଲ ୱାର୍କର ତ ସମସ୍ତେ ଆସିକି ପ୍ରତ୍ୟେକ ନିଜ ନିଜ ଜିଲ୍ଲାରେ, ନିଜ ନିଜ ଏରିଆ ଥାନାରେ ଏତଲା ଦିଅନ୍ତୁ। ଆଉ ଏତଲା ପଞ୍ଜୀକରଣ ନହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ନିଶ୍ଚିନ୍ତ ଏଇଭଳି କ'ଣ ଦୁଷ୍ଟ ବ୍ୟକ୍ତିମାନଙ୍କୁ, ଖଳ ପ୍ରକୃତିର ବ୍ୟକ୍ତିମାନଙ୍କୁ କଡ଼ା ସଜାରୁ ସଜା ମିଳୁ, ତାଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟ ସହିତ ଆରେଷ୍ଟ କରାଯାଉ, ଆଉ ତାଙ୍କୁ ଜେଲରେ ରଖି କିଛି ଦିନ ଜେଲ୍ କଟାନ୍ତୁ। ତ ସେ ଜାଣିପାରିବେ ଯେ ଆମେ ହ୍ୟୁମାନ ସାଗରଙ୍କ ମାଆଙ୍କ ଅପମାନ କରିନଥିଲୁ, ଆମ ନିଜ ମାଆକୁ ଅପମାନ କରିଥିଲୁ ବୋଲି ଏହା ସର୍ବସମ୍ମୁଖରେ ପ୍ରମାଣିତ ହେବ। ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ। ଏହା ହେଲେ ଆଗକୁ ଅନେକ ବ୍ୟକ୍ତି, ଯେଉଁମାନେ ଦୁଷ୍ଟ ଖଳ ପ୍ରକୃତିର ବ୍ୟକ୍ତି, ସେମାନେ ଆଉ ଏଇଭଳି ମହିୟସୀ ମାଆଙ୍କ ବିରୁଦ୍ଧରେ ଅପପ୍ରଚାର କରିବେ ନାହିଁ, ଚୋରି କରିବେ ନାହିଁ, କାହା ପଇସାକୁ ହରିଲୁଟ୍ କରିବେ ନାହିଁ, କିମ୍ବା ହ୍ୟୁମାନ ସାଗରକୁ ମାରିକି ତା ପଇସାକୁ ମାନେ କ'ଣ ନେଇକି ନିଜେ ବିତ୍ତଶାଳୀ ହେବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ତାହା ବର୍ତ୍ତମାନ ସାରା ଓଡ଼ିଶାରେ ପର୍ଦ୍ଦାଫାଶ ହେବ ଆଉ ତାଙ୍କୁ ଗିରଫ କରିବା।